ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଅଲ୍। ଆପଣମାନଙ୍କୁ କାଞ୍ଜିଅଁଳା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମୋ ତରଫରୁ ଏବଂ ମୋ ପରିବାର ତ ଅନେକ ସାରା ଭଲ ପାଇବା। ଚାଲନ୍ତୁ, ଆଜି କାଞ୍ଜିଅଁଳା ପୂଜା କିଭଳି ଭାବରେ ପାଳନ କରାଯାଏ, କ'ଣ ପାଇଁ ପାଳନ କରାଯାଏ, ଆମ ବୋଉ ମୁହଁରୁ ଶୁଣିବା ଏବଂ ଆମ ଘରେ କିଭଳି ଭାବରେ ଫେଷ୍ଟିଭାଲ୍ ପାଳନ କରାଯାଉଛି ସିଧାସଳଖ ଦେଖିବା। ଚାଲନ୍ତୁ। ଆମ ଓଡ଼ିଶା ମାନଙ୍କରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଏଇଟା କାଞ୍ଜିଅଁଳା ପୂଜା ଏକ ପର୍ବ। ଏ ଓଡ଼ିଆ ଘରମାନଙ୍କରେ ପାଳନ କରାଯାଏ। ଏଇଟା ସାଧାରଣତଃ ମାର୍ଗଶିର ମାସ ନବମୀ ତିଥିରେ ପାଳନ କରାଯାଏ। ଚାଲନ୍ତୁ, ଆଜି ମାର୍ଗଶିର ମାସ ନବମୀ ତିଥି, ରବିବାର, ଏହି ପର୍ବକୁ କେମିତି କ'ଣ ପାଳନ କରାଯାଏ?
ପିଲାବେଳ ଠାରୁ ଦେଖି ଆସିଛୁ କାଞ୍ଜିଅଁଳା ପୂଜା ହୁଏ। ପଚାରୁ ବୋଉ ମା ଶାଶୁ ମା ବୋଉମାନଙ୍କୁ ପଚାରୁ, ଏଇଟା କ'ଣ ପାଇଁ କି କାଞ୍ଜିଅଁଳା ପୂଜା ହୁଏ? ସିଏ କହନ୍ତି, ଶୁଖୁଆ ଯେତେଟା ପୁଅ ତାଙ୍କ ପାଇଁ ଶୁଖୁଆ ବୋହୂ କରିକିରି ପୂଜା କଲେ ସେ ବୋହୂ ଆସିବ। ଆଉ ସବୁଦିନ ଶାଶୁକୁ ବୋହୂ ମୁଣ୍ଡିଆ ମାରେ। ଏଇ ଦିନଟା ପୂଜା କରିକିରି ସେ ଶୁଖୁଆ ବୋହୂକୁ ଶାଶୁ ମୁଣ୍ଡିଆ ମାରେ। ଏଇଆ ଗୋଟେ ପାଳନ ଅଛି, ଆମେ ଜାଣି ଆସିଛୁ, ପିଲାଦିନ ବି ଜାଣୁଛୁ, ଏବେ ବି ଆମେ ସେଇଆ ବି ପାଳନ କରୁଛୁ ଆଉ କ'ଣ।
ମାନେ ଗୋଟେ ଦିନ ଶାଶୁ ମୁଣ୍ଡିଆ ମାରିବ ବୋହୂଙ୍କୁ, ଶୁଖୁଆ ବୋହୂ ସାମ୍ନାରେ।
ଶୁଖୁଆ ବୋହୂକୁ କରିକି ଆଜି ଗୋଟେ ଦିନ ମୁଣ୍ଡିଆ ମାରନ୍ତି ବୋଲିକି ଆମେ ଯାହା ଶୁଣିଛୁ, ସେଇଆ ଏବେ ବି ପାଳନ କରୁଛୁ ଆଉ କ'ଣ।
ଆଉ କ'ଣ ସବୁ କେମିତି କ'ଣ ପୂଜା ହବ, କ'ଣ ସବୁ ଭୋଗରାଗ ହୁଏ?
ଶୁଖୁଆ ବୋହୂ ତେଲ ହଳଦୀ ଲଗେଇବ, ସିନ୍ଦୁର, ଅଳତା, କଳା ପାଉଡର, କଳା ସିନ୍ଦୁର, ଅଳତା ସବୁ ଲଗେଇବ, ନୂଆ କପଡ଼ା ପିନ୍ଧିବ, ପିନ୍ଧେଇ ପିନ୍ଧିଆ ହବ। ଆଉ ପିଢ଼ା ପଟା ଉପରେ ଥୁଆ ହବ, ଫୁଲ ଫୁଲ ଦିଆ ହେଇକି ପିଢ଼ା ପଟା ଉପରେ କପଡ଼ା, ନୂଆ କପଡ଼ା ଘୋଡ଼ିଆ ହେଇକିରି ଥୁଆ ହବ। ଭାତ, ଡାଲି, କାଞ୍ଜି, ଶାଗ, ଚକୁଳି ପିଠା ଆଉ ଆଇଁଷ ଭୋଗ ହବ। ସେଦିନ ଆଇଁଷ ହବ। ଏଇଆ ଅଛି, ଆମେ ପରମ୍ପରା ସିଆଡ଼େ ଅଛି, ଆମେ କରି ଆସୁଛୁ ସେଇଆକୁ ଆଉ କଣ। ଆମେ ଯାହା କରୁଛୁ, ଆମ ପିଲାମାନେ, ଆମେ ଯେମିତି ଦେଖିକିରି କରିଛୁ, ଆମ ପିଲାମାନେ ସେମିତି ଦେଖିକିରି ଆମଠୁ କରିବେ, ତାଙ୍କ ପିଲା କରିବେ, ଏମିତି ଚାଲିଯିବ ଆଉ।
ତାହେଲେ ଆଜି ଆମର ଆଇଟମ କ'ଣ ହଉଛି ତାହେଲେ?
ଆଜି ଆମର ଆଇଟମ ହବ, ମାଛ ବେସର ହବ, ଆଉ କାଞ୍ଜି ହବ, ଶାଗ ହବ, ଚକୁଳି ପିଠା ହବ, ଏମିତି ହେଇ ପୂଜା ହୁଏ ଆଉ ହବ ଆଉ।
ଏଟା ରାତିରେ ପୂଜା ହୁଏ ନା?
ହଁ, ରାତିରେ ପୂଜା।
ଏ ପୂଜାର ଫେମସ୍ ହେଲା କାଞ୍ଜି।
ଫେମସ କାଞ୍ଜି ନୁହଁ, ଅଛି ତ କାଞ୍ଜିଅଁଳା ପୂଜା ବୋଲି। ନବମୀ, ଅଷ୍ଟମୀ ବାସି ନବମୀ ଦିନ, ନବମୀ ଯୋଉଦିନ ସେଦିନ କାଞ୍ଜିଅଁଳା ପୂଜା ପଡେ।
ମାର୍ଗଶିର ମାସ।
ମାର୍ଗଶିର ମାସ ନବମୀ, ନବମୀରେ କାଞ୍ଜିଅଁଳା ପୂଜା ପଡେ। ନବମୀ ଦିନ ସେଇଦିନ କରାଯାଏ। ଆଉ ଇଏ ହେଇଛି ଅଷ୍ଟମୀ ଦିନ, ଅଷ୍ଟମୀ ନବମୀ ଯଦି ଏକାଠି ପଡ଼ିଲା, ସେମିତି ସେଇ ଅଷ୍ଟମୀ ଦିନ ବି କାଞ୍ଜିଅଁଳା ପୂଜା ହବ। ଏମିତି ଆଉ ଯୋଉଦିନ ନବମୀ ପଡ଼ିବ ସେଇଦିନ କାଞ୍ଜିଅଁଳା ପୂଜା ହବ ଆଉ। ଦେଖି ଆସୁଥିଲୁ, ଯାହା ମା ମାନଙ୍କୁ ପଚାରୁଥିଲୁ, ସେ କହୁଥିଲେ। ତାପରେ ପୁଣି ଶାଶୁ ଘରକୁ ଯେତେବେଳେ ଆସିଲୁ, ସେଇ ପରମ୍ପରା ବି ଆମ ଶାଶୁ ଘରେ ଚାଲି ଆସିଛି। ଆଉ ମା ମାନେ ଯେମିତି ଯେମିତି କରୁଥିଲେ, ପୁଣି ଆମେ ବି ଶାଶୁ ଘରେ ଦେଖିଲୁ, ଶାଶୁ ଘର ଯେମିତି କରୁଥିଲେ, ପୁଣି ଆମେ ବି ସେମିତି କରିଚାଲିଛୁ। ଆମଠୁ ଆମ ବୋହୂ ମାନେ ସେମିତି କରିଚାଲିବେ। ଆଉ ଆମର ଯାହା ନୀତି ପରମ୍ପରା ଅଛି ଆଉ।
ଦ ଫ୍ରେଣ୍ଡସ୍, ଶୁଣିଲେ ତ ମୋ ବୋଉ ମୁହଁରୁ କ'ଣ ପାଇଁ ଏ ପର୍ବ ପାଳନ କରାଯାଏ, କେଉଁ ତିଥିରେ ପାଳନ କରାଯାଏ, କିଭଳି ଭାବରେ ପାଳନ କରାଯାଏ। ଆମେ ସିଧାସଳଖ, ଏବେ ତ 6ଟା ବାଜିଛି, 8ଟା 9ଟା ଭିତରେ ଆମର ପୂଜା ଷ୍ଟାର୍ଟ ହେବ। ପୂଜାର ପୁରା ରୀତିନୀତି ସବୁ ଦେଖେଇବୁ, ଆମ ସହିତ ଜଡ଼ିତ ରୁହନ୍ତୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପୂଜା ପାଇଁ ଜୋରଦାର ପ୍ରସ୍ତୁତ ଚାଲିଛି ରୋଷେଇରେ। ଇଆଡ଼େ ଚକୁଳି ପିଠା ହେଉଛି, କାଞ୍ଜି ବି ହେଲାଣି, ଶାଗ କଟା ସରିଲାଣି, ମାଛ ବେସର ପାଇଁ ସବୁ ମସଲା ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ବୋଉର ରୋଷେଇ ସରିଲାଣି। ବୋଉ ଏବେ ଡାକିଲାଣି ଯିବା ପାଇଁ ପୂଜା କରିବା ପାଇଁ। ହେଲେ ତା ପୂର୍ବରୁ ମୋର ଗୋଟେ କାମ ରହିଛି, ମୋ ଭାଉଜମାନଙ୍କୁ ଏବଂ ମୋ ସ୍ତ୍ରୀମାନଙ୍କୁ ସବୁ ପାର୍ଲର ନେଇକି ସଜ କରାଇବା। ଚାଲନ୍ତୁ, କିଭଳି ଭାବରେ ସେମାନେ ସଜ ହେଉଛନ୍ତି ଦେଖିବା।
କହୁଛି। ହଁ।
ଦ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଭାଉଜମାନଙ୍କୁ ଏବଂ ସ୍ତ୍ରୀମାନଙ୍କୁ ସଜ କରିବା ପାଇଁ, ଚାଲନ୍ତୁ ଦେଖନ୍ତୁ। ଇଏ ହେଉଛନ୍ତି ଆମର ଭାଉଜ ଏବଂ ମୋ ସ୍ତ୍ରୀ। ତାଙ୍କୁ ଭଲ ଭାବରେ ପାର୍ଲରରେ ସଜ କରିଦେବା। ଦେଖନ୍ତୁ, ତେଲ, ହଳଦୀ, ସିନ୍ଦୁର, କଳା, ବଢ଼ିଆ ମୋତେ ସଜ କରିଦେବା। ଇଏ ଆମ ବୋହୂର ସାତଟା ସାତଟା ବୋହୂ, ଶୁଖୁଆ ବୋହୂ। ଦେଖନ୍ତୁ, ଭାଉଜମାନେ ବଢ଼ିଆ ମାତ୍ରା ସଜ ହେଇଗଲେ ସବୁ। କିଣା ହେଇକି ଆସିଛି ସମ୍ବଲପୁରୀ ଲୁଗା,
ସମ୍ବଲପୁରୀ ପାଟ।
ତାକୁ ଲୁଗା ପିନ୍ଧେଇଦେବା।
ସବୁ ଲଗେଇ ସାରିଲୁ?
ହୁଁ।
ଉପରେ ଆମ ଚିତା ହେଇଗଲା। ଲାଗି।
ଅତର ଆଣିଛୁ କିରେ?
ସବୁ ଯେମିତି ଆସିବ।
ବୁଢ଼ା ଫୁଟା ଉପରେ ଥୁଆ ହଉ, ଆଗ ବୋହୁ ଥୁଆ ହଉ।
ଦେଖ, ଦେଖନ୍ତୁ, ବୋଉର ଆମର ସାତଟା ସୁନ୍ଦର ସୁନ୍ଦର ବୋହୂ ସଜ ହେଇଗଲେ ସବୁ ପାର୍ଲରରେ।
ହଁ।
ଆଉ ସେଠି ପଇଲା ଗୋଟାଏ କଣ?
ଆଠଟା ଦେଇଥିଲା ପ୍ୟାକେଟରେ।
ହଉ ହଉ, ରଖ।
ତିନି, ଚାରି, ପାଞ୍ଚ, ସାତ, ସାତଟା।
ଭଲ କି ଭଲ କି ଗୋଟେ ବି ଗଣ, ସେ ସାତଟା ଥିଲା।
ସାତଟା, ସାତ ନାଇଁ, ଆଠଟା ଲେଖା ଦେଇଛନ୍ତି।
କାଳେ କିଏ ନଷ୍ଟ ଥବ କଣ ହେଇତ।
ଭୋଗ ପାଇଁ ପ୍ରସ୍ତୁତ ହେଇଯାଇଛି ଭାତ, କାଞ୍ଜି, ଶାଗ, ମାଛ ଘାଣ୍ଟ ଓ ଚକୁଳି।
ଛିଡ଼ା ହେଇଯା। ଗୋଟେ ପାଖକୁ। ପାଖ ନେଇଗଲି।
ସଇଲା।
ଦ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମ ଘରେ ପୂଜା ହୁଏ। ପୂଜା ଏଇଭଳି ଭାବରେ ପାଳନ କରାଗଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଭୋଗ ଖାଉଛୁ।
କଣ ବନ୍ଦ ହେଲା?
ଦି ଭାଇ ଯାକ ମିଶିକିରି ଚା ଖାଉଛୁ।
ଝିଅ ବୋଧେ ଆସି ବନ୍ଦ କରିଦେଇଛି। ଆଉ ତାର ସେ ଦାୟିତ୍ୱ ଅଛି। ତରକାରୀ କଣ ହେଇଛି ଟିକେ?
ଭଲ ଅଛି।
ହେଇଛି ତରକାରୀ ଭଲ ହେଇଛି ନା? ଟେଷ୍ଟ ହେଇଛି ଏଇଠୁ? ତରକାରୀ କଣ ଟେଷ୍ଟ ହେଇଛି?
ହଉ, ଭଲ ଲାଗୁଛି, ଭଲ ଟେଷ୍ଟ ହେଇଛି ତରକାରୀଟା, ବେସରଟା।